ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ଆମର ନାଟକ ଚାଲିଛି ଗମ୍ଭାରୀମୁଣ୍ଡା ରେ, ତ ବାଣପୁର ଗମ୍ଭାରୀମୁଣ୍ଡାରେ ବାଳିବଧ ନାଟକ। ଦେଖନ୍ତୁ ଦର୍ଶକର ଭିଡ଼, ତ ଦୋକାନ ପତ୍ର ମାହୋଲ ପୁରା ବିନ୍ଦାସରେ ବହୁତ ପଡ଼ିଛି। ଏପଟେ ବାଳିବଧ ନାଟକ, ଏପଟେ ଦୋକାନ। ତ 3 ଦିନ ହେଲା ବାଣପୁରରେ ଆମେ ଅଛୁ, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଦେଖେଇଛି, ଭିଜୁଆଲ ଦେଇଛି। ଆଜି ହେଉଛି ବାଣପୁରରେ ଶେଷ ଦିନ, ତ କାଲି ଆମ ନୟାଗଡ଼ ଜିଲ୍ଲାରେ ହେବ। ତ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼ ଥିଲା, ବର୍ତ୍ତମାନ ଭିଡ଼ ଟିକେ କମିଗଲାଣି ଅଲରେଡ଼ି। ତ ଦର୍ଶକଙ୍କର ଭିଡ଼ ନାଟକ ଉପରେ ବହୁତ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ।
ନା ମିତ୍ରବର, ନ ଯାଇଛ ଯଦି ବାଣୀ ପରାକ୍ରମ ସମ୍ମୁଖରେ ଦେଖିଦେଲେ ବାଣୀ ଶତ୍ରୁର ଅଧା ବଳ ସେ କରାଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତ ସରସି ଏକାଶରେ କରିବ ଛେଦନ। ମୁଁ ଜାଣିନି ମିତ୍ରବର, ସେ ହେଇଥିବ ନିଶ୍ଚୟ ହେବ ବୀର ବାଳି ରାଜା, ବୀର ବାଳି ରାଜା ପ୍ରାଣ।
ନାଟକ ଚାଲିଛି
ମୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମିତ୍ରବର, ବାମ ପାଦେ ଫିଙ୍ଗିବି ମୁଁ ଦୁନ୍ଦୁଭି ରାକ୍ଷସର। ତେବେ ଆସ ମିତ୍ରବର, ଦେଖାଇଦେବା ସେ ରାକ୍ଷସର।
ସୁଦୂର ଗଞ୍ଜାମ ଜିଲ୍ଲାର ଭାରତ ଲୀଳା, ଦିଗପହଣ୍ଡି ଭାରତ ଲୀଳା ଆପଣମାନଙ୍କ ପାଇଁ ଭେଟି ଦେବ ଠିକ୍ ଦିନ 2 ଘଟିକା ସମୟରେ।
ତ ଦେଖନ୍ତୁ, ବର୍ତ୍ତମାନ ଗହଳି ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି। ତ ଆମର ନାଟକ ଚାଲିଛି, ଆଲାନ୍ସ ଚାଲିଛି ବାଣପୁର ସେଇ ଗମ୍ଭାରୀମୁଣ୍ଡା ଗ୍ରାମରେ। ତ କାହ୍ନା ଭାଇଙ୍କର ଚମତ୍କାର ଅଭିନୟ ଚାଲିଛି ବର୍ତ୍ତମାନ ଷ୍ଟେଜ ଉପରେ।
ଦୁଆରୀ ହରେକୃଷ୍ଣ କୃଷ୍ଣ।
ତ ଦେଖିପାରୁଥିବେ, ପଇସା ଉପରେ ପଇସା ଖୋସା ଚାଲିଛି, ଗୋଟେ ହସ ମଜାରେ ସବୁ କିଛି ଚାଲିଛି।
ତେଣୁ ଆପଣମାନଙ୍କୁ ଆମ ମକରମେଳା ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ବହୁ ସଂଖ୍ୟାରେ ଯୋଗ ଦେଇ ଆମ ମକରମେଳାକୁ ସାଫଲ୍ୟ ମଣ୍ଡିତ ଭାବେ ଏଠି ଆପଣମାନଙ୍କର ଦର୍ଶନ ଭିଡ଼ ଅଛି ଖଜୁରିଆ ଗ୍ରାମବାସୀ ବୃନ୍ଦ।
ଦେଖନ୍ତୁ, ପିଲାମାନେ ଆମର ସମସ୍ତେ ମସ୍ତିର ମାହୋଲରେ ଅଛନ୍ତି। କାହ୍ନା ଭାଇ, କ'ଣ କହିବ, ଆଜି ଭିଡ଼ ଚାଲିଛି?
ଜୟ ବାବା ଆଖଣ୍ଡଳମଣି।
ତ କାହ୍ନା ଭାଇ ଗୋଟେ ପଇସା ଖୋସା ଚାଲିଛି ନାଟକ ଉପରେ, ଅଭିନୟ ତାଙ୍କର ବିଚିତ୍ର ଅଭିନୟ ଦେଖି ଦର୍ଶକ ପଇସା ଉପରେ ପଇସା ଖୋଜି ଚାଲିଛନ୍ତି। ଦେଖିପାରୁଥିବେ ଗମ୍ଭାରୀମୁଣ୍ଡା ଗ୍ରାମରେ। ତ ବଜାର ତ ଦେଖିଲେ ଆପଣମାନେ, ଦର୍ଶକର ଭିଡ଼ ବି ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ ଅଛନ୍ତି। ପୁରା ଫୁଲ ଭିଡ଼ ଅଛି ବାଣପୁରରେ।
ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ସେଇ ଦୁନ୍ଦୁଭି ରାକ୍ଷସର ଅସ୍ଥି, ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ଥି। ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ଦେଖ।
କାହିଁ ଦେଖ ମିତ୍ରବର, ବାମ ପାଦେ ଫିଙ୍ଗୁଅଛି ଦୁନ୍ଦୁଭି ରାକ୍ଷସର।
ମିତ୍ରବର,
ଦେଖ ମିତ୍ରବର, ଦେଖ।
ମିତ୍ରବର, ମିତ୍ରବର।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଣପୁରରେ ସରିଯାଇଛି ନାଟକ, ଆଉ ଯୋଡ଼ିଏ ସିନି ବାକି ଅଛି। ତ କଳାକାରମାନେ ନିଜ ନିଜର କାମରେ ବ୍ୟସ୍ତ ଅଛନ୍ତି। କାଲି ଆପଣମାନେ ନିହାତି ଭାବରେ ଆସନ୍ତୁ ଆମର ଲୁଣିସାହି ଗ୍ରାମ ପାଖରେ ଦର୍ପନାରାୟଣପୁର ଆମ ପଞ୍ଚାୟତ। ତ ମକର ଯାତ୍ରା ଉପଲକ୍ଷେ ଦର୍ପନାରାୟଣପୁର ଗ୍ରାମରେ ଇନ୍ଦ୍ରଜିତ ବଧ ନାଟକ ମାହୋଲ କରିବ ଲୁଣିସାହି ଯାତ୍ରା ତରଙ୍ଗ କଳାକାରମାନଙ୍କ ଦ୍ୱାରା। ତ ଆପଣମାନେ ନିହାତି ଭାବରେ ଆସନ୍ତୁ ଦର୍ପନାରାୟଣପୁର, ଦେଖିବେ ଇନ୍ଦ୍ରଜିତ ନାଟକ।
ମୁଁ ରାକ୍ଷସ ନୁହେଁ ମାତା, ମୁଁ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ ମାତା। ନାମ ମାତା, ପ୍ରଭୁ ମୋତେ ଦେଇଛନ୍ତି ଏଇ ରତ୍ନ। ନିଅନ୍ତୁ, ନିଅନ୍ତୁ ମାତା।
ଦେଖନ୍ତୁ, ବର୍ତ୍ତମାନ ଲଙ୍କାପୋଡ଼ି ସିନି ଚାଲିଛି। ତ ମୁଁ ଆପଣଙ୍କୁ କହିସାରିଲି ତ କାଲି ଦପାପୁରରେ ନାଟକ ଅଛି। ତ ପିଲାମାନେ ସେଥିପାଇଁ ଆଜି ସିନି ତରତର ହେଇକି ସବୁ ଚାଲିଛି, କାହିଁକିନା ବାଣପୁରରେ ପ୍ରୋଗ୍ରାମ ଚାଲିଥିଲା। ଆପଣମାନେ ମୁଁ କହିଛି ଆପଣ ଆଗରୁ, ଏବେ ବି କହୁଛି। ତ ନାଟକର ମାହୋଲ ବହୁତ ଥିଲା, ବହୁତ ଦର୍ଶକ ଥିଲେ। ତ ଯେହେତୁ କାଲି ଡ୍ରାମା ହେଇଥିଲା ଏଠି ସାମାଜିକ ପ୍ଲଟ, ସେଥିପାଇଁ ଦର୍ଶକ ଟିକେ ଭିଡ଼ କମିଗଲେଣି। ତ ତଥାପି ଆମେ ଜାରି ରଖିଛୁ ନାଟକ। କଳାକାରମାନେ ଆମେ ସମସ୍ତେ ପରିଶ୍ରମର କରିଚାଲିଛୁ। ତ ବହୁତ ଦର୍ଶକ ତଥାପି ଅଛନ୍ତି, ଦେଖିପାରୁଥିବେ କେତେ ଦର୍ଶକ ଅଛନ୍ତି ତଥାପି। ତ ମୁଁ ଆପଣମାନଙ୍କୁ କହିଛି ବାଣପୁର ନାଟକ ଚାଲିଛି, ବାଳିବଧ ନାଟକ। ବାଳିବଧ ନାଟକରେ ତ ଆପଣମାନେ ଜାଣିଥିବେ ଆପଣଙ୍କର ପ୍ରିୟ ମନୋଜ ଭାଇକୁ।
ଆପଣଙ୍କ କଥା ରଖି ମୁଁ ଚାଲିଯାଉଛି ମାତା।
ତ ଇନ୍ଦ୍ରଜିତ ଅଭିନୟ କରୁଥିଲି, ଏ ଦୁନ୍ଦୁବି ଅଭିନୟ, ତାପରେ ରାବଣ ଅଭିନୟ।
ଏଇ ମାତା, କିଛି ଦିନ ଉପବାସରେ ରହିଅଛି ମାତା।
ତ ଛୋଟ କଳାକାରଟିଏ, ଯଦି କେଉଁଠି ଭୁଲ ରହୁଥାଏ ନିହାତି ଭାବରେ କ୍ଷମା କରିଦେବେ।
ଏଇ ବାଟିକାର କିଛି ଫଳ ଏଇ ବାଟିକାର କିଛି ଫଳ ଖାଇ ଚାଲିଯିବି ମୋ
ଆପଣଙ୍କ ଚରଣ ତଳେ ମୁଁ ଶରଣ ପଶୁଛି, ତ କ୍ଷମା କରିବେ।
ଏତିକି ଏତିକି।
ତ ଆମର କଳାକାରମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ ମୁଁ ଭାଇମାନଙ୍କ ଦେଖାଉଛି। ଏପଟେ ମୋର ଭାଇମାନେ ଅଛନ୍ତି, ସିଲୁ ଭାଇ ଆଉ ଶୁକୁଡ଼ା, ସିଲୁ ଭାଇ, ଶୁକୁଡ଼ା ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ତ ସମସ୍ତେ ବ୍ୟସ୍ତ ଅଛନ୍ତି ନିଜ ନିଜ କାମରେ, କାହିଁକିନା ନାଟକ ସର୍ଟ କରିବା ପାଇଁ ଦର୍ଶକର ଅନୁରୋଧ, କମିଟିର ଅନୁରୋଧ। ତ ବହୁତ ଡେରି ହେଇଗଲାଣି କାଲି ଯେହେତୁ ସାମାଜିକ ପ୍ଲଟ ହେଇଛି। ତ ଆଉ କ'ଣ କହିବ? କାନା ଭାଇ ବି ଅଛନ୍ତି। କାନା ଭାଇ, କାନା ଭାଇ କ'ଣ କହିବ? ଆଜି ନାଟକ ତ ସର୍ଟ ସର୍ଟ ଉପରେ ଚାଲିଛି ସବୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ବାବା ବାଙ୍କେଶ୍ୱର, ଜୟ ବାବା ଲୁଣିସାହି। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅଗଣିତ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆଜି ନାଟକ ଚାଲିଛି
ଗମ୍ଭାରୀମୁଣ୍ଡା
ଗମ୍ଭାରୀମୁଣ୍ଡା, ତ ବହୁତ ସୁନ୍ଦର ଭାବରେ
କାଲି ଆମର ଦର୍ପଣ ଆମ ଗାଁ ପାଖରେ। ତ ନିହାତି ଭାବରେ ଆମ ନିଜ ଗାଁ ପାଖରେ ନାଟକ ହବ ମାନେ ଶହେ ଶହେ ଆମେ ଉଡ଼େଇବୁ। ଆପଣମାନେ ନିହାତି ଭାବରେ ଯିବେ ଦର୍ପନାରାୟଣପୁର ଗ୍ରାମ।
ନିଶ୍ଚିତ ଭାବରେ ଦେଖିକି ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ପ୍ରତି ଏମିତି ସ୍ନେହ, ଭଲ ପାଇବା, ଆଶୀର୍ବାଦ ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।
କିନ୍ତୁ କାଲି ଆମ ଗାଁ ପାଖରେ ନାଟକ ହବ, କ'ଣ କହିବ? ସାଉଣ୍ଡଟା ଜୋରରେ ଶୁଭୁଛି, ଆପଣମାନେ ଜାଣିପାରୁନଥିବେ। ତ ନିହାତି ଭାବରେ ଦେଖନ୍ତୁ, ସିନ୍ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଆମର ଏପଟେ ସିଲୁ ଭାଇ ଅଛନ୍ତି, ଏପଟେ ବର୍ଷା ଅଛନ୍ତି। ତ ମେକଅପ୍ ଲିଭାଉଛନ୍ତି। ନାଟକ ସରିଲା ପରେ କିଭଳି ମେକଅପ୍ ଲିଭାଯାଏ ଆପଣମାନେ ଦେଖିପାରୁଥିବେ। ଏପଟେ ସମସ୍ତ ଭାଇମାନେ ଅଛନ୍ତି। ଏପଟେ ସିଲୁ ଭାଇ ଇନ୍ଦ୍ରଜିତ ପାଇଁ ରେଡ଼ି, ଏପଟେ ବର୍ଷା ବି ଅଛନ୍ତି। ତ ମେକଅପ୍ ଛଡ଼ଉଛନ୍ତି, କାହିଁକିନା ନାଟକ ଶେଷ, ନାଟକ ସର୍ଟ କରିବା ପାଇଁ ସମସ୍ତଙ୍କର ଅନୁରୋଧ। ସେଥିପାଇଁ କମିଟିର ତ କଥାକୁ ମାନିକି ଚଳିବାକୁ ପଡ଼ିବ।
ଜୟ ବାବା ବାଙ୍କେଶ୍ୱର, ଜୟ ବାବା ବାଙ୍କେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ଜୟ ବାବା। ଆଉ ତ ଆମେ ତ ଆସିଛୁ ବାଣପୁରରେ, ଯେହେତୁ ଆମର ବାଳିବଧ ନାଟକ ପରିବେଷଣ ହେଉଛି, ବାଳିବଧ ନାଟକ ପରିବେଷଣ ହେଉଛି। ଆଉ ତ ଶେଷ ଦୃଶ୍ୟ ବର୍ତ୍ତମାନ ଲଙ୍କା ପୋଡ଼ି ହେବ। ବହୁତ ଖୁସି ଲାଗୁଛି, ଲୋକ ପ୍ରବଳ ମାହୋଲ ମାତ୍ରାରେ ବହୁତ ଦର୍ଶକ ଥିଲେ ଆଜି। ତ ବହୁତ ଖୁସି ଲାଗୁଛି। ଆଉ ତ ମନ ଚ୍ୟାନେଲ।
ଆଉ କାଲିର ପ୍ରୋଗ୍ରାମ ଦର୍ପନାରାୟଣପୁର।
ଦର୍ପଣାପୁରରେ ଆମର ତ
ସଡନ୍ ବୁକିଂ।
1 କିଲୋମିଟର ପାଖରେ ଗାଁ କହିଲେ ନ ଚଳେ। ଦର୍ପଣାପୁରରେ ଆମର ଇନ୍ଦ୍ରଦେବ ନାଟକ ପରିବେଷଣ ହେବ। ଆଉ ଆମ ସେପଟର ଯେତକ ଦର୍ଶକ ଅଛନ୍ତି, ଆସନ୍ତୁ, ଆମର ନାଟକ ପରିବେଷଣ ଉପଭୋଗ କରନ୍ତୁ। ଜୟ ଶ୍ରୀରାମ।
ତ ଦେଖିପାରୁଥିବା ଗଣିତ ଦର୍ଶକମାନେ, ନିହାତି ଭାବରେ ତ ନାଟକ ଜାରି ରହିଛି। ସମସ୍ତ କଳାକାରମାନେ ଗ୍ରୀନ୍ ଭିତରେ ନିଜ ନିଜର ମେକଅପ୍ ଛଡ଼ଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ କିଭଳି ଦୃଶ୍ୟ ଥିଲା ବାଣପୁର ଗମ୍ଭାରୀମୁଣ୍ଡାରେ। ଆଉ ନାଟକ ଆଉ ଗୋଟିଏ ଯୋଡ଼େ ସିନ୍ ଅଛି, ସିନ୍ ପରେ ନାଟକ ସରିଯିବ। ତ କାଲି ପାଇଁ ଅପେକ୍ଷା, ନିହାତି ଭାବରେ ଆପଣମାନେ ଅପେକ୍ଷା କରନ୍ତୁ। କେଉଁ ଜାଗାରେ ମୁଁ ତ ଆପଣମାନଙ୍କୁ କହିସାରିଲିଣି ଅଲରେଡ଼ି। ଆଉ ନାଟକ ଜାରି ରହିଛି, ନାଟକ ସବୁବେଳେ ସଦାସର୍ବଦା ଜାରି ରହିଥିବ ଆପଣମାନଙ୍କ ପାଇଁ। ଓଡ଼ିଶା ତରଙ୍ଗ କଳାକାର ସଦାସର୍ବଦା ଆପଣଙ୍କ ସାଥିରେ ଅଛନ୍ତି। ଆଉ ଆପଣମାନଙ୍କର ସେ ଭଲ ପାଇବା, ଆପଣମାନଙ୍କର ସେ ସପୋର୍ଟ ନିହାତି ଭାବରେ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଖରେ ଆମେ ଏଇ ତରଙ୍ଗ ପରିବାର କଳାକାର, ଛୋଟ ଛୋଟ କଳାକାର ନେଇକି ସୁନ୍ଦର ଅଭିନୟ ସହ ସୁନ୍ଦର ନାଟକ ପରିବେଷଣ କରୁଛୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ନେଇଯାଅ ସତ୍ୟକୁ।